ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ବାଦଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଗୋଟେ ଭଲ ବ୍ଲଗ୍ ଆଉଛି ବହୁତ ଦିନ ପରେ, ଦେଖନ୍ତୁ ଭିଡ଼ିଓ।
ଦୋକାନ ପଡ଼ିଯାଇଛି କାମେଶ୍ୱର ଜିରାଳ ବଡ଼ ଓଷା ଅଛି ଆଜି। ଦୋକାନ ବି ଆମର ପଡ଼ିଯାଇଛି।
ଏବେ ମୁଁ ବାହାରିକି ପଳେଇ ଆସିଲି, ବରଫ ପାଇଁ ଯିବି। ବହୁତ ଲେଟ୍ ହେଲାଣି। ଡଙ୍ଗା ବି ବହୁତ ବଢ଼ିଆ ଡଙ୍ଗା ବି ପଡ଼ିଛି ଶ୍ରୀ ଶ୍ରୀ କାମେଶ୍ଵର ପୀଠରେ। ଦୋକାନ ବଜାର ବି ଭଲ ପଡ଼ିଛି। ଆମେ ଏ ବର୍ଷ ନୂଆ ଆସିଛୁ, ଦେଖିବା। ଦେଖନ୍ତୁ, ଡଙ୍ଗା ଦେଖାଉଛି ବହୁତ ବଢ଼ିଆ। ମୁଁ ଏବେ ବାହାରିକି ଯିବି। ଲୋକ ଏବେ କମ୍ ଅଛନ୍ତି, ଦେଖିପାରୁଥିବେ, ଆପଣଙ୍କୁ ଦେଖୁଛି। ଏବେ ମୁଁ ବାହାରିକି ଗାଡ଼ିରେ ଯିବି ଆଇସ୍ ପାଇଁ ଚାନ୍ଦଳ। ଚାନ୍ଦଳରୁ ପୁଣି ଆସିବି ବରଫ ନେଇକି। ଏବେ ଆସି ମୁଁ ଦାନପୁର ବ୍ରିଜ୍ ପାଖାପାଖି ପହଞ୍ଚି ସାରିଛି। ଭାଇଙ୍କ ଦୋକାନରୁ ଖାଇକି ଏବେ ଯିବି ଇଟିଲି ତରକାରୀ। ଯେତେବେଳେ ଆସେ ଏଇଠି ଖାଇକି ଯାଏ। ଏଇ ରୋଡ଼ଟା ବି ପଡ଼ିଛି ପୁରା ଦତ୍ତ ବଜାରକୁ। ମୁଁ ଖାଇକି ଯାଏ। ଯିବା, ଲେଟ୍ ହେଲାଣି।
ଫାଇନାଲ୍ ଆସି ବରଫ ପାଇଁ ଆସି ଚାନ୍ଦଳ ଫାଣ୍ଡି ଆଗକୁ ବରଫ ପାଇଁ ବରଫ ନେଇକି ଯିବି ଦୋକାନ। ବରଫ ନେଇକି ବରଫ କେମିତି ବାହାରିଛି ଆପଣମାନଙ୍କୁ ଦେଖାଉଛୁ। ଭାଇ ବାହାର କଲେ ଏବେ ପାଣି ଏବେ କଟା ହେବ, ପାଣିରୁ ବାହାରିବ ଏବେ ବରଫ। ଦେଖୁଛି ଯେଉଁ ଷ୍ଟକ୍ ପଡ଼ିଛି, ପାଣି ପଶିଲେ ରହିବ ଏମିତି। ମେସିନ୍ ସବୁ ଲାଗିଛି ଏଠି। ଭୟ ରିଜେକ୍ଟ ହେଇଯାଇଛି, ଦାନ୍ତ ଭାଙ୍ଗିଦେବୁ, ନେଇଯିବି। ଆଉ ଜାଣିଛି ସେ ତ ଚାଲିନି, ଆଉ ରିଜେକ୍ଟ ପଡ଼ୁଛି। ବେଶୀ କାଟ ନା, ହାଲକା କିନା କାଟ, ଆଉ ଟିକେ ଛାଡ଼। ହଁ, କାଟି ବାହାର କରିଦେ। ନେଲେ କିଛି ନା, ଲୁଣି ମାରିଯାଇଛି, ସେ ହୋଇବ କାହିଁ ବେକାର। କେମିତି ଗଳିଛି ଏମିତି ହେଲେ ଟିକେ ଟିକେ ହେଲେ ସବୁ ଦେଖ ଯାହା ବାହାରିବ।
ଘରକୁ ଯାଇକି ଗାଧେଇକି ଆସିଲି। ଦୋକାନରେ ଆସି ପହଞ୍ଚି ସାରିଛି କାମେଶ୍ଵର ପୀଠରେ। ଦୋକାନ ସବୁ ରେଡ଼ି ହେଇଯାଇଛି। ଏବେ ସବୁ ଦେଖେଇ ଦେଉଛି ଆମ ଦୋକାନ। ଦଶରେ ଯାହା ଯାହା ପଡ଼େ ସବୁ ତ ଆଭେଲେବୁଲ୍ ଅଛି। ଅଳ୍ପ ଦୋକାନ ଅଛି। ଜାଗରରେ ବହୁତ ଲୋକ ହୁଅନ୍ତି ଏଇ ଜାଗାରେ, ଏ ବି ପୀଠରେ ହିଁ। ଗୁପଚୁପ୍ ଦେଖନ୍ତୁ ସୁର ଭାଇ।
ପଳେଇ ଆଇଲେ ଠାକୁରଙ୍କ କତିକି। ଭୋଗ ଦୋକାନ ଫୋକାନ ଠାକୁରଙ୍କ କତିରେ ଲଗେଇବି। ଗୋଟେ ଏବେ ଦୀପ ଲଗା ହେଇଗଲା ଠାକୁରଙ୍କ ପାଖରେ। ଦେଖିପାରୁଥିବେ, ଶ୍ରୀ ଶ୍ରୀ କାମେଶ୍ୱର ନମଃ। ବଡ଼ ଓଷା ପାଇଁ ଗଜା ଭୋଗ ପାଇଁ ଯୋଗାଯୋଗ କରନ୍ତୁ।
ମନ୍ଦିର ପଛପଟେ ମୁଁ ଅଛି, ଦେଖାଉଛି ଆପଣମାନଙ୍କୁ। ଗଜା ଭୋଗ ପାଇଁ ତିଆରି ଚାଲିଛି, ନନା ସମସ୍ତେ ତିଆରି ଚାଲିଛି। ମୁଁ ମନ୍ଦିର ଚାରିକର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ଡେଭଲପ୍ ହେଇସାରିଛି କାମେଶ୍ଵର ପୀଠ। ନନ୍ଦୀ ଠାକୁରଙ୍କ ଦର୍ଶନ ବି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ଏବେ 4ଟା ବାଜିଛି, ଏତିକି ଭିଡ଼। ରାତିକି ବହୁତ ଜୋର ଭିଡ଼ ହେବେ। ଶ୍ରୀ ଶ୍ରୀ କାମେଶ୍ୱର ଟିକନପୁର ପୁନ୍ଦାଳରେ ଯାଉଛି ଏଇଟା। ଛାତ ବି ପଡ଼ି ସାରିଲାଣି, ଡେଭଲପ୍ ଚାଲିଛି ଏଠି ବହୁତ ଜୋରସେ। ଦୋକାନ ବଜାର ବି ପଡ଼ି ସାରିଲାଣି, ଦେଖିପାରୁଥିବେ। ଏ ବର୍ଷ ଆମର ଫାଷ୍ଟ ଟାଇମ୍ ଆଇଛୁ ବଡ଼ ଓଷାରେ। ଦୋକାନ ଆସେନା ଏଠାଇକି। ଏ ବର୍ଷ ଦେଖିବା କ'ଣ ହେଉଛି।
ଖେଚେଡ଼ି ଟାଇପ୍ର ଅନ୍ନ ତିଆରି ହେଉଛି। ଅନ୍ନ ଡାଲମା ଖାଲି ଅଛି, ଆଉ ସବୁ ପାଇଗଲାଣି। ରାତି 10:30 ବାଜିଲାଣି। ସବୁ ଦୋକାନ ଦେଖିପାରୁଥିବେ ପଳେଇଲେଣି। ରାତି 10:30 ହେଲାଣି। ଆମ ଗାଡ଼ି ଆସିଲେ ଆମେ ବାହାରିକି ଯିବୁ।
ଲାଇଟ୍ ଦେଖ, ଦୋକାନ ବନ୍ଦ ଏବେ ହେଇଗଲା। ଗାଡ଼ି ବାଲା ଆସିନି, ବହୁତ ଲେଟ୍ ହେଲାଣି। ଆସି 11ଟା ରାତି ହେଲାଣି। ଲାଇଟ୍ ମାରି ଦେଖୁଛି, ଗାଡ଼ି ବାଲା ଆଇଲେ ଯାଇ ଯିବୁ। ଆଉ ଗାଡ଼ି ବାଲା ଫାଇନାଲି ଆସିଗଲାଣି ଏବେ। ବହୁତ ଲେଟ୍ ହେଲାଣି। ଆଉ ବି କିଛି ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ସରିଯାଇଛି। ଏବେ ଲାଷ୍ଟ ଦୋକାନ ଖାଲି ଆମର ଏବେ ଯାଉଛି। ଦେଖିପାରୁଥିବେ, ପୁରା ଜବର ଶ୍ରୀ ଶ୍ରୀ କାମେଶ୍ଵର ପୀଠ। ଦେଖିପାରୁଥିବେ, ବହୁତ ଯାତ୍ରୀ ଆଜି ହେଇଥିଲେ। ଆପଣମାନଙ୍କୁ ଦେଖାଉଛି, ଏବେ ଖାଇଥିଲେ ଏଠି, ଏବେ ସଫା ଚାଲିଛି। ରାତି 11ଟା ହେଲାଣି, ଦୋକାନ ଏବେ ଯିବ। ଗଜା ଭୋଗ ଚାଲିଛି। ରାତି 11ଟା ହେଲାଣି, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି, ଗଜା ଭୋଗ ଚାଲିଛି। ଏବଂ ଦୋକାନ ଆଜି ବାହାରିକି ଏବେ ଆମେ ଯିବୁ। ଜୟ ବାବା କାମେଶ୍ୱର। ଆଜି ପାଇଁ ଏତିକି ବ୍ଲଗ୍ ଥିଲା। ଦେଖିପାରୁଥିବେ, କାମେଶ୍ଵର ପୀଠ, ଜିରାଳ ପୁନ୍ଦାଳ ତିକନପୁରରେ ଯାଉଛି। ବଡ଼ ଓଷା ପାଇଁ ଗଜା ଭୋଗ।
ଏଇଠି ଏବେ ବ୍ଲଗ୍ ଶେଷ ହେଇଯାଇଛି। ଆଉ କାମେଶ୍ଵର ପୀଠ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିବେ।